ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ହେଇଗଲାନ ଆଜ 26 ତାରିଖ, ଆଜ ବୁଧବାର ଏ। ତ ମୁଇଁ ଏଛେନ୍ ଏଇଟା ସନ୍ଧ୍ୟା ବେଲୁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ପାଏନ୍ ବର୍ଷୁଛେ? ଆମର ଆଡ଼େ ତ ବହୁତଟେ ପାଏନ୍ ବର୍ଷୁଛେ, ପୁରା ବର୍ଷା ହଉଛେ ଏଇଟା ଲଘୁଚାପ ଲାଗି। ଆଉ ସକାଳ ବେଲା ନି ବର୍ଷୁଥାଇ, ବିଲକୁଲ ବି ନି ବର୍ଷୁଥାଇ, ଟିକେ ଏନ୍ତା ବାଦଲ କରି କରି ଟିକେ ଟିକେ ପବନ ଦଉଥାଏ। ଇହାଦେ ତ ପୁରା ବହୁତଟେ ପାଏନ୍ ବର୍ଷିଲାନ, ବହୁତଟେ ଆବାଜ ହଉଛେ ଘର ଭିତରେ ବି। ଏଇଟା ଦେଖୁନ୍, ବଢ଼ିଆ ପୁରା ବାହାରେ ଧୁକା ଦଉଛେ ନାଇଁ, ମସ୍ତ ପୁରା। ଆଉ ଏଇଟା ପୁରା ଷ୍ଟାର୍ଟ ହେଇଛେ ଧୁକା ଦେବାରଟା। ଇନୁ ସକାଲୁ ନି ହଉଥାଇ କିଛି, ଏଇଟା ସନ୍ଧ୍ୟା ବେଲର ଟାଇମ୍ ଏ। ତ ଯେତେ ରାତ ହଉଥିଲା କିନି ଆଉ ପୁରା ଜୋରସେ ହଉଥିଲା ପୁରା ଧୁକା ପବନ। କେତନି କେତେ ହେଲା ପଛେ ଫେର୍ ଆଉ ପାଏନ୍ ବି ବହୁତଟେ ବର୍ଷିଲା। ଆଉ ଏଇଟା ପକଡ଼ି ଯୁଡ଼େ ଛାନୁଛେଁ, ଖାଏମୁ। ବର୍ଷା ପାଗେ ଭଲ୍ ଲାଗ୍ସି ପକଡ଼ି ଖାଇଲେ। ତ ଏଇଟା ଛାନ ଯୁଡ଼େ ବାଗିର୍ ବନ କହିଲେ ବେଲେ ଏଇଟା କମ୍ ବନେଇଥିଲି, ବେଶୀ ନାଇଁ, କାହିଁକି ବେଲ୍ ବୁଡ଼ି ଯାଇଥିଲା ନ। ଏଟା ଆମର୍ ନିନି ଖାଉଛେ ପୁରା ମସ୍ତ ପୁରା। ଏଇଟା ଆମେ ବି ବସିଛୁଁ, ଖାଉଛୁଁ। ଏଛେନ୍ ଫେର୍ ଖାଇ ଖୁଆ ସାରିଲେ ଫେର୍ ରାତିର୍ ଲାଗି ରନ୍ଧା ବଢ଼ା କର୍ମା। କାଁ କରବ, କାହିଁ ତ ଯାଇ ନି ହେବାର୍, ଘରେ ଖାଲି ବସିଥ, ରାନ୍ଧୁଥ ଆଉ ଖାଉଥ, ଆଉ କାଁ ବୁତା ହେନ୍ତା। ଏଟା ନିନି ଫେର୍ ଭିତରେ ଖାଉଥିଲା, ଫେର୍ ବାହାରକେ ପଲେଇ ଆଇଲା ସବେ ବସ୍ନୁ ବେଲେ। ଆଉ ଏଇଟା କଢ଼େଇ ବସେଇ ଦେଇଛେଁ, ହେଥି ହଲ୍ଦି ଟିକେ ଦେଇ ଦେଇଛେଁ, ଅଣ୍ଡା ଭାଜ୍ମି, ଅଣ୍ଡା ତୁନ୍ ରାନ୍ଧ୍ମି। ତ ମୁଇଁ ତେଲ୍ ଥିକିନି ହଲ୍ଦି ଟିକେ ଦେଇଦେସି, କାହିଁକି ଭଲ୍ ଦିଶସି। ଦେଖୁନ୍ ପଛେ ପୁରା ହଳଦିଆ ହଳଦିଆ ହେଇଛେ। ନହେଲେ ଏନ୍ତା ସୋଜ୍ ରାନ୍ଧବେ କିନି, ମସଲା ଥି ଅଣ୍ଡା ପକେଇଦେଲେ ପୁରା ଧୂପ୍ ଖିରଖିର୍ ହେଇଥିସି, ଖାଇବାର୍ ଲାଗି ବିଲକୁଲ ଭଲ୍ ନି ଲାଗେ। ମୁଇଁ ଆଗ୍ଲି ବି ହେନ୍ତା କରୁଥିଲି। ଇଟା ମୋର୍ ବଡ଼୍ ନନ୍ଦ ବତେଇଛନ୍, ସେଥିରେ ଆଇଥିଲେ ବେଲେ ମତେ କହିଲେ ହଲ୍ଦି ଟିକେ ପକେଇଦବ, ମସ୍ତ ଆଏବା ତାର୍ କଲର୍ଟା କହିଲେ। ସେଦିନ ମୁଇଁ ପକାସି, ଭଲ୍ ବି ହେସି। ଦେଖୁନ୍, ଏଟା ପିଆଜ ଭାଜୁଛେଁ, ହେଇଥି ସୋର୍ଷ ଟିକେ ଦେଇ ଦେଇଛେଁ କହ ତ। ପିଆଜଟା ପୁରା ଭାଜି ହେଇଗଲାନ, ଏଛେନ୍ ମସଲା ଦେଇଦେମି। ଯେନ୍ତା ମସଲା ନର୍ମାଲ୍ ସବେ ଯେନ୍ତା ବାଟ୍ସନ୍ ହେନ୍ତା ହିଁ ଆମେ ବାଟ୍ସୁଁ। ହେନ୍ତା ଜିରା, ଧନିଆ, ଅଦା, ଲେସୁନ୍, ମିର୍ଚା, ଉଇଲ୍ ହେନ୍ତା। ଏଟା ମସଲାଟା ଭାଜି ହେଇଗଲେ ଟିକେ ଟମାଟର ଦେଇଦେମି ହେତି। ଟମାଟର ବେଶୀ ନି ଦେଇଥାଇ, ଗୁଟେ ଦେଇଥିଲି। ମିର୍ଚା ଗୁଣ୍ଡ, ହଲ୍ଦି କମ୍ ଦେମି, କାହିଁକି ସେ ତେଲ୍ ଥି ଦେଇଥିଲି ବେଲେ ଟିକେ ଟିକେ ହଳଦିଆ ହଳଦିଆ ହୋଇଥିଲା ବେଲେ ହେଥିର୍ଲାଗି କମ୍ ଦେଇଛେଁ ହଲ୍ଦିଟା। ଆଉ ନୁନ୍ ଦେଇ ଦେଇକରି ଏଟା ପୁରା ବିଲେଇ ଦେମି ଏଛେନ୍କା। ଟମାଟରଟା ନି ବିଲଲେ ଭଲ୍ ନି ଲାଗେ। ହେଇଗଲାନ, ଏଛେନ୍ ଅଣ୍ଡା ପକେଇଦେମି ହେଥି। ଅଣ୍ଡା ପକେଇକରି ଟିକେ ଢାପି ଦେମି, ପଛେ ପାଏନ୍ଟା ଦେମି। ମୁଇଁ ପାଏନ୍ ଦେଲାଟା କିନି ନି ଦେଖେଇ, କାହିଁକି ନିନି କାନ୍ଦଲା ବେଲେ ସିଆଡ଼େ ପଲାଲି ତାର୍ ଆଡ଼େ, ବେଲେ ହେଥିର୍ଲାଗି ନି ଦେଖେଇ ପାରିଲି। ଦେଖୁନ୍, ପୁରା ରେଡ଼ି ହେଇଗଲାନ ମୋର୍ ଅଣ୍ଡା ତରକାରୀ। କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର୍ ରନ୍ଧାବଢ଼ା ଏଛେନ୍ ସରିଗଲାନ ବୋଇଲେ ଟିକେ କଥା ଲାଗ୍ସି ଆପଣମାନଙ୍କର ସାଙ୍ଗେ କହିଲି। ଆଜି ନା ମୋତେ ଜଣେ ମୋର୍ ନାଁ ନେବା, ତାକର୍ ନାଁ ନେବାର୍ ଲାଗି କହିଥିଲେ। ତାକର୍ ନାଁ ହଉଛେ ଗୌରୀ ପ୍ରଧାନ। ହାଏ ଗୌରୀ, ଆଉ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ସେ ମୋତେ ମେସେଜରେ କହିଥିଲେ କି ତମର୍ ଭିଡ଼ିଓ ମାନେ ବହୁତ ଭଲ୍ ଲାଗ୍ସି କହିକରି। ତ ବହୁତ ବହୁତ thank you Gauri. ଆଉ ବି ଜଣେ, ଆଉ ବି ଯଦି କିଏ ଏନ୍ତା ମାନେ ଚାହୁଁଛନ୍ କି ମାନେ ମୋର୍ ବି ନାଁ ନଉନ୍ ବୋଲିକରି, ବେଲେ ସେମାନେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରିପାରନ୍ କି ମୁଇଁ ତାକର୍ ନାଁ ବି ଏନ୍ତା ଭିଡ଼ିଓରେ ମୁଇଁ ତାକର୍ ନାଁ ବି ନେମି। ଆଉ ମୋତେ ଆଉ ଜଣେ ବି ପଚରଉଥିଲେ କି ଗାନ୍ଧୀ ଝାରସୁଗୁଡ଼ାନୁ, ଝାରସୁଗୁଡ଼ାର ତୁମର୍ ମା ଘରଟା କେନ୍ ଆଡ଼େ ଅଛି ଝାରସୁଗୁଡ଼ାନୁ କହିକରି। ମୋର୍ ମା ଘରଟା ଆକ୍ଚୁଆଲି କିନି ଗାନ୍ଧୀ ଚୌକ ଏ, ଝାରସୁଗୁଡ଼ାନୁ 10 କିଲୋମିଟର ଭିତରେ ଅଛେ ଗାନ୍ଧୀ ଚୌକ। ତ ଝାରସୁଗୁଡ଼ାନୁ କରି ଯିବାର୍ ଲାଗି ପଡ଼୍ସି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏ, ସେଥିର୍ଲାଗି ମୁଇଁ ଝାରସୁଗୁଡ଼ା ମୋର୍ ମା ଘର କହିଦେସି। ଗାନ୍ଧୀ ଚୌକ ବୋଲି ବି ବହୁତ ଜଣ ଜାଣିଥିବେ। ଆଉ ମୋର୍ ମା ଘରଟା କିନି ମୋର୍ ଗାନ୍ଧୀ ସାରସ ମାଲେ, ବାଘଡ଼ି ସାରସ ମାଲ ଯେ ମୋର୍ ମା ଘରେ ଏନେ ରହୁଛନ୍ ବୋଲିକରି ମୋର୍ ମା ଘରଟା ଗାନ୍ଧୀ ଚୌକ ବୋଲି ମୁଇଁ କହିଦେସି।
ତ ମୋତେ ପଚରଉଥିଲେ ସେମାନେ, ତ ସେଥିର୍ଲାଗି ମୁଇଁ କହିଦେସି ବୋଲିକିରି ଭାବିଲି। ଆଉ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ବି ମୁଇଁ କହିଛେଁ ମୋର୍ ମା ଘର୍ ଗାନ୍ଧୀ ଛକ୍ କହିକରି। ତ ଆଜିର୍ ମୋର୍ ଭିଡ଼ିଓକେ ବି ମୁଇଁ ଇନୁ ଏଣ୍ଡ କର୍ମି, କାହିଁକି ବହୁତ ଟାଇମ୍ ହେଇଗଲାନ। ଆଉ ଆଜିର୍ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ତ ବତାବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ମୁଇଁ ରହୁଛେଁ ଆଜିକା, ଫେର୍ ଭେଟ ହେମା ମୋର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।